ରିଗାର୍ଡିଂ ଦ ଅଛି ରିଟେଲିଂ ବିଷୟରେ ଏବେ ଯାହା କଥା ହେଉଥିଲା, ଯେତେବେଳେ ଜଣେ ପ୍ରେସ୍ ମିଟ୍, ଗୋଟେ ନର୍ମାଲ କଥା କହିଲେ, ପ୍ରେସ୍ ମିଟ୍ ଡକା ହେଇଛି, ସେତେବେଳେ ଆସିକିରି ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା କଥା ନୁହେଁ। ଆଟଲିଷ୍ଟ ଯଦି ଗୋଟେ ଜିନିଷର ସମାଧାନ ହେଇପାରିବ କଥା ହେଇକି, ତାହେଲେ କଥା ହେଇକି ସମାଧାନ ହେବାଟା ଉଚିତ। ଆଉ ଆମେ ଭଲ କାମ କରିବା ପାଇଁ ଚେଷ୍ଟା କରିବା ସବୁବେଳେ, କିନ୍ତୁ ଆମେ ସବୁବେଳେ କହୁଛୁ ଯେ ବହୁତ ବାହାର ଜାଗାରେ ଇଣ୍ଡଷ୍ଟ୍ରି ହାୟରେ, ତ ଆମେ ଏଠି କାମ କରିବା ପରିବର୍ତ୍ତେ ଅନେକ ଅଲଗା ଚର୍ଚ୍ଚା ବହୁତ ଅଧିକ ହେଉଛି।
ଆଉ ଗଣ୍ଡଗୋଳ ହବନି। ଏମାନେ ପଳେଇଲେ ଆଉ ଗଣ୍ଡଗୋଳ ହବନି। ଆମର ସବୁ ପ୍ରଡ୍ୟୁସର ଭାଇମାନେ ଡାକିଦେଲୁ। ଏ ଚାରି ପାଞ୍ଚଟା ଲୋକ।
ଠିକ ଅଛି, ଆପଣଙ୍କର ଯାହା କହିବାର ଅଛି ଆପଣ ଥାନାକୁ ଆସନ୍ତୁ।
ସବୁ ନେଇଯାଅ।
ଏଫଆଇଆର ସେଠି ଯାଇକି ଏଫଆଇଆର ଲେଖନ୍ତୁ।
ସବୁ ନେଇଯାଅ, ଚାଲ।
ଏଫଆଇଆର ଲେଖନ୍ତୁ।
ଚାଲ, ଏଫଆଇଆର ଅଛି।
I am just newly married. ସାନ ସମସ୍ତଙ୍କୁ ଓଡ଼ିଶାରେ ଆମେ କିଏ ଭଲ ଜିନିଷ କରିବା ପାଇଁ ଚାହୁଁଛୁ। Not ୟୁନାଇଟଲି ଆମେ କେହି ରହିବା ପାଇଁ ଚାହୁଁଛୁ।
ଯେଉଁମାନେ ବିଶୃଙ୍ଖଳିତ ସଭ୍ୟ, ଯେଉଁମାନେ ଥାନାରେ କୋର୍ଟରେ ଆମ ଟିସିସି ନାଁରେ କେସ୍ କରିଛନ୍ତି, ସେଇ ବିଶୃଙ୍ଖଳିତ ସଭ୍ୟ ଆସି ଅନଧିକାର ଭିତରେ ପଶି ଆମକୁ ବିଶୃଙ୍ଖଳ ଭାବରେ ଏଠି ରଖୁଛନ୍ତି। ତା ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ଆଜ୍ଞା, ସେମାନେ ଯୋଉ ଆଲିଗେସନ ଆଣୁଛନ୍ତି ତା ବିଷୟରେ କଣ କୁହନ୍ତୁ ଆଜ୍ଞା।
ନାଇଁ, ଥାନାରେ ଅଛନ୍ତି ଥାନା ଇନଚାର୍ଜ। ଆମେ ଯେହେତୁ ତାଙ୍କୁ ଆପ୍ଲିକେସନ ଜଣେଇଥିଲୁ, ଏ ପ୍ରକାର ବିଶୃଙ୍ଖଳିତ ହବ ବୋଲି ଆମେ ଆଶା କରୁଥିଲୁ, ସେମାନେ ସେଠି ବିଶୃଙ୍ଖଳିତ କଲେ।
ଆଜ୍ଞା, ସେମାନେ ଯୋଉ ଆଲିଗେସନ ଆଣୁଛନ୍ତି ତା ଉପରେ କିଛି କୁହନ୍ତୁ।
ଆଜ୍ଞା, ଏଲିଗେସନ ଆଣିଛନ୍ତି, ସମ୍ପୂର୍ଣ୍ଣ ମିଛ ଏଲିଗେସନ। ତାକୁ ଆମେ କ୍ଲାରିଫିକେସନ ଦେବା ପାଇଁ ଅଲ୍ ଡକ୍ୟୁମେଣ୍ଟ ସହିତ ଆମେ ଆସିଥିଲୁ, ଆପଣମାନଙ୍କ ଆଗରେ ଦେଖେଇଥାନ୍ତୁ ଆମେ।
ମେମ୍ବର, ଆମେ ବି ମେମ୍ବର। ସେ କାହିଁକି ଡାକି ବହିଷ୍କୃତ କରୁଛନ୍ତି କ'ଣ କିଛି କହୁନାହାନ୍ତି। ଆମକୁ ଏଠି ସମସ୍ତଙ୍କର ଗୋଟେ ବେଜିତ କଲା ବେଳେ ଆମକୁ ଖରାପ ଲାଗିଲାଣି। ଆମେ ମାନେ ହାଇଲି ରିସେଟେଡ୍।
ତ ଠିକ ଅଛି, ଆପଣ ବସନ୍ତୁ।
ଆମର ଏଠି କିଛି
କିଛି ଅବଜେକ୍ସନ ନାହିଁ ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ।
Press the subscribe button to stay updated.